ମୁଁ କହିଲି ଗେଟ୍ ଖୋଲା ଅଛି, ଆସିବୁ ମୋତେ ଡାକିବୁ ବୋଲେ। ମୁଁ ସେଇଥିପାଇଁ ଘରେ ଗଡ଼ୁଛି ବସିକି।
କଣ ତୁ ଏଇନେ ଯାଇଥିଲୁ ଟି?
ଏଇନେ ମଉସା ଗଲେ। ସାଇକେଲ ଆଣୁଛୁ?
ନା, କଣ ହେଲା?
ଭାଇନା କହିଲା 2 ସାଇକେଲ ନବ, ତା ଗାଡ଼ି ନାହିଁ ତ ସାଇକେଲ ନେଇକି ଆ। ଆଉ ଶୀତ ହଉନି ନା? କାଲି ଉଠିଲି କେତେବେଳକୁ? ଆଜି ଆଲାରାମ 4ଟାରେ ଉଠିକି ଫୋନ୍ ଚାର୍ଜ ବସେଇଲି, ତାପରେ ଗଲି ଏଠିକି ଶୋଇଲା ଆଉ ଟିକେ 5:30 ବେଳକୁ ପୁଣି ଉଠିଲି। ତାପରେ ତ ଏ ଡାଇରେକ୍ଟ ଉଠିକି ତୋତେ ଫୋନ୍ କଲି, ଭାଇନାକୁ ଫୋନ୍ କଲି, ମେସେଜ୍ କରିଦେଇଛି ସକାଳୁ ନା। ଉଠିଲୁନି କେତେବେଳେ ତାହେଲେ?
ମୁଁ 3:30ରୁ ନିଦ ଭାଙ୍ଗିଲା, ତାପରେ ଘୁମେଇ ଘୁମେଇ 5ଟାରେ ଭାଙ୍ଗିଲା।
Hello guys, welcome to our new vlog. ତ ଏବେ ଟ୍ରାଏ କରୁଛୁ ଡେଲି ବ୍ଲଗ୍ ବନେଇବାକୁ, ତ ସେଥିପାଇଁ ସକାଳୁ ଉଠିଗଲେଣି। ଏଇନେ ମାତ୍ର ବାଜିଛି କେତେଟା? 6ଟା 10-15 ଖଣ୍ଡେ ହେଇଥିବ ଆପ୍ରୋକ୍ସିମେଟଲି। ତ ସକାଳୁ ଏବେ ଉଠିଗଲେଣି, ତ ଟ୍ରାଏ କରିବି ଏଇନେ ଡେଲି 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 ଟିକେ ବ୍ଲଗ୍ ଅପଲୋଡ଼ କରିବାକୁ। କିଛି ଦିନ ବ୍ଲଗ୍ ତ ଅପଲୋଡ଼ ହେଉନି, ହେଉନି, ଜାଣିକି ହେଉନି। ତ ଏବେ ଟ୍ରାଏ କରିବି ସବୁଦିନ ଟିକେ ବ୍ଲଗ୍ ଅପଲୋଡ଼ କରିବାକୁ। ସେଥିପାଇଁ ସକାଳୁ ଉଠିକି ଆଜି ସକାଳୁ ଉଠିକି ଭିଡ଼ିଓ ବନାଉଛି। ତ ଏଇନେ ଆମେ ଯାଉଛୁ କୁଆଡ଼େ? ଚୁଟି କାଟିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆମ ସାଇକେଲ ସବାରି ବାହାରିଲା ଟିକେ ଖାଲି।
ଭାଇ, ଆମେ କିନ୍ତୁ ସ୍କୁଟିରେ ଯାଉଛୁ, ତମେ ଯାଅ।
ସ୍କୁଟି ଯାଉଛେ, ସେ ସ୍ଲୋ ଯାଉଛି ଟିକେ, ଆସ୍ତେ ଆସ୍ତେ ଯାଉଛି ଟିକେ। ଆଉ
କଣ କରିବା, ଶୀତ ଦିନଟା ଏତେ ଜଲ୍ଦି ମୁଁ କେବେ ଚୁଟି କାଟିବାକୁ ଆସିନି ଭାଇ।
କିଏ? ମୁଁ ଆସିଛି, ମୁଁ ମୁଁ ଥରେ ଆସିଛି, ଥରେ ଆସିଛି।
ଚୁଟି କାଟିବାକୁ ଆଇଛି। 6:30 PM ହୋଇଗଲାଣି।
6:30 ହେଇନଥିବ ଏପର୍ଯ୍ୟନ୍ତ।
ହେବାକୁ ଅଛି ଆଉ।
ମୁଁ ଆସିଛି, କିନ୍ତୁ ମୁଁ ଥରେ ଆସିଥିଲି, ଆଉ ଥରେ ଆସିଥିଲି ଏଠିକି ନା, ଆଉ ଯେଉଁଠି ଆସିଥିଲି 6:30। ଶୀତ ଦିନ ତ କେବେ ଆସିନି, ଥରେ ଦିନ ଗାଧେଇଲା ବେଳକୁ କିନ୍ତୁ ଟେନସନ୍।
ଚୁଟି କାଟିବି, କିଛି ନାହିଁ, ଘରେ ଗୋଟେ ଚେୟାରରେ ବସିବି, ଆଉ କିଛି ନାହିଁ।
ନହେଲେ ଆସିବାରେ କ୍ରିକେଟ ଖେଳିବା।
ଦୋକାନ ଖୋଲା।
ସକାଳୁ କେମିତି ମାନେ ଏକ୍ସପିରିଏନ୍ସ କେମିତି ତୋର?
ଭାଇ, 9ଟାରେ ଉଠିବା ଲୋକ ଆଜି 6:30ରେ ଉଠିକି ଆଇଛି, କଣ କହିବ?
ଏଇ ଶଳାଟି ପାଇଁ ଶଳା ସକାଳୁ ଡାକିଦେଲେ କେତେବେଳେ ମୋତେ ଡର ସତ କାଲି ଫୋନ୍ରେ କେତେବେଳେ କହିଲା?
6:30। ଆସିବ କଣ୍ଟା 6:30 ବାହାରିବ।
ଆଁ? ସିଏ ମୋ ପାଖରେ ବସିଥିଲା ବେ। ଆରେ ଆମେ ତାରି ମୋର ବସିକି କଥା ରହୁଥିଲୁ ନା ଚୁଟି କାଟି ଯିବୁ ବୋଲି। ଆଉ ଦୋକାନ ଏଇନେ ବନ୍ଦ, ଏଇନେ କେତେ ସମୟ ଏଠି ୱେଟ୍ କରିବାକୁ ପଡ଼ିବ। ହଁ ହଉ, କରିବା ୱେଟ୍, ମନା କରୁଛୁ? ବଜେଟ୍ ଅଧିକ ଖର୍ଚ୍ଚ ଡରୁଛୁ। ଦୋକାନ ଖୋଲା ହେଇଗଲା, ଟେନସନ୍ ନାହିଁ।
ଏଇ ଗୋଟେ ରିଲ୍ସ ବନେଇଦେବା, ଆସ।
କେମିତି ଚୁଟି କାଟିକି ଖାଲି କହ।
ଲଗେଇଥିଲେ ଗ୍ୟାସଟା ଭାଙ୍ଗିଯିବ ନା।
ଏସି ଲଗେଇଲେ କଣ ଗ୍ୟାସ୍ ଭାଙ୍ଗେ?
ଗ୍ୟାସ୍ ଭାଙ୍ଗିନି, ଗରମରୁ ଗ୍ୟାସ୍ ହଉଥିଲେ ସେ ସିନା ଏସି ଲଗେଇଲେ ଭାଙ୍ଗିବ।
ଓହୋ।
ଟିକେ ଟିକେ ରହିବ ହେଲା।
ହଁ, ପୁରା ପୁରା ଗୁଣ୍ଡୁ କରିଦେବ ପୁରା।
ରବିବାର ଫଟୋ ବି କାଟିବି ନଡ଼ିଆରେ। ମୁଁ କାଟିନ ଥରେ ମାମୁଁକୁ ଦେଖେଇବୁ, ସେ ଯେତେବେଳେ ଘରକୁ ଯିବ ସେଇ ଟାଇମରେ ମାମୁଁକୁ ଦେଖେଇବୁ।
ଇଏ କ'ଣ ବନେଇଥିଲେ କି? ରାଣରେ ଆସୁଛି, କଷ ଦେଖାଯାଉଛି।
ଠିଆ ହବ, ଠିଆ ହବ, ଠିଆ ହେଲା ଆଉ କଣ?
ଏବେ ମୋ ପାଳି।
ଦେ ଦେ।
ବସିଲେ ହବ ନା।
ନେ ଫୋନଟା ଧର। ଡାଟା ନୁହଁ, ଷ୍ଟୋରେଜ ଟିକେ ଖାଇବ।
ଷ୍ଟୋରେଜ ଟିକେ ଖାଇବ।
64 GB, 64 GB.
ନୂଆ ଫଟୋ ଡରୁଛୁ?
ଡରୁଛୁ? କିଛି ଫଟୋ ଫଟୋ କିଛି ଉଠେଇନି।
ଏଇଠି ସୋ ହବା ମୋବାଇଲରେ।
ସବୁ। କଥା ପୁଣି ହସୁଛୁ।
ଆମେ ଚୁଟିରେ ସୂତା ବାନ୍ଧିକି ଏମିତି ପ୍ୟାଣ୍ଟ ବାନ୍ଧିଦବା।
ଆଲିଆ ଭଟ୍ଟ ଆଣିଲନି।
ଆରେ ଭୁଲି ଯାଉଛନ୍ତି ଭାଇ, ଆଉ ବ୍ଲଗ୍ କରାହବ ହେଲା।
ସତରେ ଆଲିଆ ଭଟ୍ଟ ଆସିବ ଏଇନେ।
ବ୍ଲଗର ଓନର ସିଏ।
ପକେଇଦବା ଆଉ ସେଥିରେ କଣ।
ଇଏ ଗୋଟେ କଥା, ତାର ପୁଣି ଗୋଟେ ରେସପେକ୍ଟ ଅଛି ନା ନାଇଁ କିଛି?
ଓମ୍ ଭୋଟ, ଓମ୍ ଭଟ୍ଟ, ଓମ୍ ଭଟ୍ଟ, ଆଲିଆ ଭଟ୍ଟ।
ଶୋଇଛି। ଆଲିଆ ଭଟ୍ଟ ଆଲିଆ ଭଟ୍ଟ ଉଠିଲା ତ ସ୍ପେଶାଲ।
ଶୋଇଛି। ଉଠେ। ସାର୍ ଆସୁନି, ଉଠୁ। ଓମ୍ ଫଟ ଆଲିଆ ଭଟ୍ଟ।
ଏମିତି କରନା, ଏମିତି କରନା। ଓମ୍ ଫଟ।
ଉଠେଇବ ତ ଆରାମସେ ଶୁଆଇ ଦଉଛି କୋଳରେ।
ଏପଟୁ ଉଠିଆ ଆରେ।
ଏବେ ଉଠାଅ।
କ୍ୟାମେରାରେ।
ଆଲିଆ ଭଟ୍ଟ ପୁରା ଏଠି ପ୍ଲେନ୍।
ଓ।
କେମିତି ବଇଛି।
ଓମ୍ ଫଟ।
ଆଲିଆ ଭଟ୍ଟ।
ଭାଇ, ଆଉ କାହାକୁ ଆଣୁନ, ଶ୍ରୁତି ହାସନ, ଶ୍ରୁତି ହାସନ କାହାକୁ।
ରଶ୍ମିକାକୁ ନେଇ ଆସ।
ରଶ୍ମିକା।
ଲୋକ କହୁଛନ୍ତି ଗୋଟେ ଯଦି ଆଲିଆ ଭଟ୍ଟ ନ ପକେଇଥ, ଆଲିଆ ଭଟ୍ଟ ନାହିଁ କି? ଆରେ ଏଇଟା କାଁ ପକେଇଲ, ଆଉ କିଛି ପକେଇଲନି? ଦେ ନ ପକେଇଥିବ, ଆଲିଆ ଭଟ୍ଟ ନାହିଁ କି?
ଆଲିଆ ଭଟ୍ଟ ନାହିଁ, ଛାଡ଼ିକି ପଳେଇଛି।
ଦୃଷ୍ଟି ଆକର୍ଷଣ ଗୋଟେ କରୁଛି ନା ଭାଇ।
ପ୍ରାୟ ଲୋକ ମୁଁ ଦେଖିଲି, ଦେ ଆଲିଆ ଭଟ୍ଟ ପକେଇବ, ଏରା କଣ ପକଉଛ? ଦେ ଏଇଟା ନ ପକେଇବ, ଆଲିଆ ଭଟ୍ଟ ନାହିଁ କି ଆଜି? ଏମିତି ଲୋକ କହୁଛନ୍ତି। ଲାଷ୍ଟ ଏଟା ଫିଙ୍ଗିବୁ ଦଶହରା ଭାବୁଥିଲୁ, ଲୋକ ଖୋଜିଲେ ଫିଙ୍ଗିଲୁନି ଆଉ।
ଲୋକଙ୍କ ଡିମାଣ୍ଡ।
ଆଉ ଗୋଟେ କିଣିଦବ।
ଲୋକଙ୍କ ଡିମାଣ୍ଡ କାମରେ ହିରୋଇନଙ୍କ ପ୍ରିଣ୍ଟ ଖାଲି କରିଦିଅ ଖାଲି।
ନା ନା, ଫିଙ୍ଗି ବୋଲି ଭାବୁଥିଲୁ।
କଣ୍ଟିନ୍ୟୁ ହେଲା ଭିଡ଼ିଓ।
କେମିତି ଲାଗୁଛି? ଏମ୍ ଛାଡ଼ି ଦଉଛି।
50% ହେଇଛି।
ଏମ୍ ଛାଡ଼ି ଦଉଛି।
ଓ, ଆଉ 50% ହେଲା ପରେ ଦେଖିବେ ଲୁକ୍ଟା କେମିତିଆ ହେଇଛି। ଠିକ୍ଠାକ୍ ଅଛି। ଏପଟ ଅଧା କଟା ହେଇଛି, ବେଶୀ ନାହିଁ।
ଏମ୍ ଛାଡ଼ି ଆସିଛି।
ଦେଇକି ଶୋଇପଡୁଥିଲି।
ହାଁ।
ଏମିତି ଛାଡ଼ିଲେ ଘରେ ମାଡ଼ଟା ହବ ଯୋଉ, ଆଉ କେହି ପିଠିରେ ପଡ଼ିବେନି।
କେହି ପିଠିରେ ପଡ଼ିବେନି।
ସକାଳୁ ଦାନ୍ତ ଘଷିନେ ସେତିକି ବି ହବନି।
ତାର କାଟି ଦଉନ।
ଦେଖି ଦେଖିଲା।
ତାର ଏମିତି କାଟି ଦଉନ।
ନା ନା, ଶୁଆ ହଉନି।
ଆଉ କଣ କହୁଥିଲି?
ଏତେ ନା, ଏତେ ଛୋଟ ନୁହଁ ଏଇଟା ପୁରା।
ଚାଞ୍ଛା ହେଇଛି।
ପୁରା ଚାଞ୍ଚା ହେଇଯିବ ସେ।
ଚାଞ୍ଚା ହେଇକି ମିଶା ହେଇଛି।
ଏତେ ଏତେ ବି ଛୋଟ।
ଟାଇମ୍ ଭଲ ଲାଗିଲା,
ବିଶାଲ କହୁଛି, ବିଶାଲ ବି ଯିବନି।
ଲାଗିଗଲା ଖୁର ମାରା ତ ଖୁରଟା ଛାତିରେ ମିଶିଲା।
ନା, ଏତେ ଚାଞ୍ଚା ନୁହଁ।
ମୋର ସର୍ଟ ହେୟାର ଷ୍ଟାଇଲ ହବ, ବାଗେଇକି କରିବ। ସର୍ଟ ହେୟାର ଷ୍ଟାଇଲ ହବ।
କାମ କରିବୁ, ଗୋଟେ ପିକ୍ ନେଇଗଲେ ଏଇ ପିକ୍ଟା ଦେଇଦେବୁ।
ଆଲିଆ ଗୋଟେ କୋଳରେ ବସିକି କାଟି।
କାହାରି ମାନେ ଦାଢି ଉଠିନି ଏଯାଏଁ।
ସୋ କମ୍ପ୍ଲିଟ୍ हो गया।
ବାପା, ଜେଜ, କାହାରି ବି ଦାଢି ଉଠିନି।
ସରିଗଲା ସବୁ ତ।
ତ ବର୍ତ୍ତମାନ ଦେଖିପାରୁଛି ଆମ 2 ଜଣ ଚୁଟି କଟା ହେଇଯାଇଛି।
ବସିବୁ ଲାଇଟ୍ ମାରିକି, ଲାଇଟ୍ ମାରିକି ଶୋଇଲା।
ଘରେ ଗଲେ ଦେଖିବା କଣ କହୁଛନ୍ତି।
ମାନେ ଭୂତ ତାର ଗୋଟେ।
କେମିତି ଲାଗୁଛି ଆଶିଷ? ତୋ ଚୁଟି ମୋ ସାଇଜ ଦେଖାଯାଉଛି ବେଶୀ ନା?
କେମିତି ଭଲ ଦେଖାଯିବ।
ମୋ ଚୁଟି ଟିକେ ବେଶୀ ସାଇଜ ଦେଖାଯାଉଛି।
ମୋ ବାଳ ତମ ହାତରେ।
କେତେ କଣ ଲାଗିଲା କହିଲ?
ତଥାପି ଠିକ୍ ଅଛି।
ନିଦଟା ଭାଙ୍ଗିଗଲା।
ଠିକ୍ ଅଛି।
ଗୋଟେ ରାତି ଶୋଇ ପଡ଼ିଥିଲି 10ଟା ନା, ନିଦଟା ଭାଙ୍ଗିଗଲା।